ପ୍ରବଳ ବର୍ଷାରେ ବେହାଲ ମାଲକାନଗିରିର ସ୍ଥିତି। ମାଲକାନଗିରି ସ୍ଥିତି ବେହାଲ ରହିଛି। ଖଇରପୁଟରୁ ବଣ୍ଡାଘାଟିର ମୁଦୁଲିପଡ଼ାକୁ ସଂଯୋଗ କରୁଥିବା ରାସ୍ତାର ମାଙ୍କଡ଼ଝୋଲ ନିକଟରେ ରାସ୍ତା ଉପରେ ପ୍ରବାହିତ ହେଉଛି ବର୍ଷା ପାଣି। ରାସ୍ତା ଉପରେ ବର୍ଷା ଜଳ ସହ ମାଟି ଅତଡ଼ା ଖସୁଥିବାରୁ ବଣ୍ଡାଘାଟିକୁ ଯାତାୟାତ ବନ୍ଦ ହୋଇଯାଇଛି। ଅନେକ ସ୍ଥାନରେ ଜନଜୀବନ ପ୍ରଭାବିତ ହୋଇଛି। ମାଟି ଅତଡ଼ା ଖସିଛି ଏବଂ ମାଟି ଅତଡ଼ା ଖସି ସ୍ଥିତି ବର୍ତ୍ତମାନ ଭୟଙ୍କର ରହିଛି। ସେ ଜାଗାରେ ମାଥେଲିର ଅବସ୍ଥା ଭଲ ନାହିଁ। ରାସ୍ତା ଉପରେ ପ୍ରବାହିତ ହେଉଛି ବର୍ଷା ପାଣି। ଲୋକେ ଯାତାୟାତ ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶରତ ମହାରଣା ପ୍ରତିନିଧି ମାଥିଲି ଆମ ସହିତ ସିଧାସଳଖ ଯୋଡ଼ି ଅଛନ୍ତି। ଶରତ, କ'ଣ ଅପଡେଟ୍ ଅଛି ବର୍ତ୍ତମାନ?
ଦେଖନ୍ତୁ ସୂର୍ଯ୍ୟ, ଯଦି ଆମେ କହିବା ଯୋଉ ମାଙ୍କଡ ଝୋଲା ରହିଛି, ଯୋଉ ଖଇରପୁଟରୁ ମୁଦୁଲିପଡାକୁ ସଂଯୋଗ କରୁଥିବା ରାସ୍ତାର, ସେଠାରେ ଅତ୍ୟଧିକ ବର୍ଷା ଯୋଗୁ ରାସ୍ତା ଉପରେ ବନ୍ୟା ଜଳ, ଯୋଉ ବର୍ଷା ପାଣି ପ୍ରବାହିତ ହଉଛି। ତା ସହ ଯୋଉ କଜୱେ ରହିଛି, କଜୱେରେ ମାଟି ଅତଡା ମଧ୍ୟ ଖସିକି ଆସୁଥିବାରୁ ବର୍ତ୍ତମାନ ଯୋଉ ମାଙ୍କଡ ଝୋଲା ରାସ୍ତା ବିପଦପୂର୍ଣ୍ଣ ହେଇକି ରହିଛି ଏବଂ ନୂଆରେ ତିଆରି ହେଇଥିଲା ଏଇ ଯୋଉ ବଣ୍ଡାଘାଟିକୁ ରାସ୍ତା ବର୍ତ୍ତମାନ ଅନେକ ସ୍ଥାନରେ ଧୋଇ ଯାଇଥିବା ମଧ୍ୟ ସୂଚନା ଆସିଛି। ଏବଂ ବର୍ତ୍ତମାନ ଯୋଉ ମୁଦୁଲିପଡାରୁ ଯୋଉ ଖଇରପୁଟକୁ ଯୋଉ ରାସ୍ତା ଅଛି, ତାକୁ ବିପଦପୂର୍ଣ୍ଣ ଭାବେ ଇଏ ନଜର ରଖେ ପ୍ରଶାସନ ପୁରା ତୀକ୍ଷ୍ଣ ନଜର ରଖିଛି, ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ଏବଂ ଯୋଉ ଜନଜୀବନ କିଛି ହାନି ନ ହୁଏ। ସୂର୍ଯ୍ୟ।
ନିଶ୍ଚିତ ଶରତ, ୟା ପୂର୍ବରୁ ମଧ୍ୟ ଏଭଳି ଘଟଣା ସେ ଜାଗାରେ ଘଟିଛି। ଗୋଟେ ସ୍ଥାୟୀ ପ୍ରତିକାର ଆବଶ୍ୟକତା ରହୁଛି।
ଦେଖନ୍ତୁ ସୂର୍ଯ୍ୟ, ଯଦି ଆମେ କହିବା ସ୍ଥାୟୀ ପ୍ରତିକାର ଆବଶ୍ୟକତା ରହିଛି, କିନ୍ତୁ ଯୋଉ ଝରଣାଟି ରହିଛି ମାଙ୍କଡଝୋଲା ନିକଟରେ, ତାହା ବର୍ଷ ସାରା ସେଠାରେ ପାଣି ଚାଲିଥାଏ ଏବଂ ନୂଆ କରି ରାସ୍ତା ତିଆରି ହେଇଥିବାରୁ ସେଠାରେ କୌଣସି ସ୍ଥାୟୀ ପ୍ରତିକାର କରାଯାଇ ପାରିନାହିଁ। ଆଗାମୀ ଦିନରେ ସେଠାରେ ଏହାର କୌଣସି ପ୍ରକାର ପ୍ରତିକାର କରାଯିବାକୁ ସାଧାରଣ ମଧ୍ୟ ଦାବି ହୋଇଛି। କିନ୍ତୁ ଗତ ଏକ ମାସ ଧରି ଯୋଉ ଲଗାଣ ବର୍ଷା ଲାଗି ରହିଛି ମାଲକାନଗିରିରେ, ସେଥିପାଇଁ କୌଣସି ପ୍ରକାର ପଦକ୍ଷେପ ମଧ୍ୟ ନିଆଯାଇ ପାରୁନଥିବା ଜଣାଯାଇଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଶରତ, ଆପଣଙ୍କ ସବିଶେଷ ସୂଚନା ପାଇଥିଲେ। ଶରତ ମହାରଣା ମାଥିଲି ପ୍ରତିନିଧି, ଯେ ଆମକୁ ସୂଚନା ଦେଉଥିଲେ ଯେ ପ୍ରବଳ ବର୍ଷାରେ ବର୍ତ୍ତମାନ ମାଲକାନଗିରିର ହାଲ ବେହାଲ ହେଇସାରିଲାଣି।